ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଚାଲିଥିବା ଆମର ପ୍ରଚାର ପ୍ରସାରର ସମାପ୍ତ କରିବା ପାଇଁ ଆମେ ସମସ୍ତେ କାଏମା ହାଇସ୍କୁଲ ପଡ଼ିଆଠାରେ ଏକ ବିଶାଳ ଆଗଧାଡ଼ିର ଏବଂ ସମସ୍ତ ଜନସାଧାରଣ ନେଇକି ଗୋଟେ ବିଜୟ ସଂକଳ୍ପ ଶୋଭାଯାତ୍ରା ସମାବେଶ କରିବା ପାଇଁ ଆୟୋଜନ କରାହେଇଥିଲା। ଆଜି କିଛି ସରକାରୀ ପରମିସନ୍ ତ୍ରୁଟି ରହିଥିବାରୁ ଆଜି ଆମେ ସେଟାକୁ ସ୍ଥଗିତ ରଖୁଛୁ ଏବଂ ସେଇଟା ପୁଣି ସ୍ଥାନାନ୍ତର କରି କାଲି ସେଇ ସେମ୍ ଜାଗାରେ କାଏମା ସେଇ ହାଇସ୍କୁଲ ପଡ଼ିଆ ପାଖରେ ଆମେ 30 ତାରିଖ ଦିନ ଦିନ 3ଟାରେ ସେଇ ସମାବେଶ 54ଟି ପଞ୍ଚାୟତ ନେଇକି ସମାବେଶ କରି ଆମର ପ୍ରଚାର ପ୍ରସାର 2024 ଇଲେକ୍ସନର ସେଇଦିନ ଆମେ ବନ୍ଦ କରିବୁ। ଏବଂ ଆପଣମାନଙ୍କୁ ମୁଁ ଗୁହାରି କରୁଛି, ଆପଣମାନେ ବହୁ ମାତ୍ରାରେ ଯୋଗ ଦେଇ ଆମ ସମସ୍ତଙ୍କୁ ଏଇ 2024ର ଇଲେକ୍ସନରେ ସଫଳ କରିବା ପାଇଁ ମୁଁ ନିବେଦନ କରୁଛି। ନମସ୍କାର।